ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା ପରେ ସହାୟତାର ହାତ ବଢାଇଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଗୋପାଳସାହି ଗ୍ରାମର ନାବାଳକ ବାବୁଲି ବାରିକଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ସୋସିଆଲ ମିଡିଆରେ ଭିଡିଓ ଜରିଆରେ ନିବେଦନ ହୋଇଥିଲା। ଏହି ଖବର ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମରୁ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ବାବୁଲି ବାରିକଙ୍କୁ ଘରେ ଆଜି ଏକ ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି। ଚାନ୍ଦବାଲି ମାଧପୁର ପଞ୍ଚାୟତ ଗୋପାଳ ସାହିର ଚିନ୍ତାମଣି ବାରିକଙ୍କ 14 ବର୍ଷର ପୁଅ ବାବୁଲି ବାରିକ ସ୍ନାୟୁଗତ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। ଗରିବ ପରିବାରର ବାବୁଲି ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିଲେ। ଆସନ୍ତା ଶୁକ୍ରବାର ଦିନ ବାବୁଲିଙ୍କୁ କଟକ ବଡ଼ ମେଡିକାଲକୁ ନେବା ପାଇଁ ଭଦ୍ରକ ସିଡିଏମ୍ଓ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେବା ପାଇଁ ସବୁ ମହଲରେ ପ୍ରଶଂସା କରିଛନ୍ତି।
ମୋର ସାର୍ ଗୋଟିଏ ପୁଅ, ମୋର ହେଉଛି ବାତୁଆ ଛୁଆ। ମୁଁ ଗରିବ ଲୋକ ହେଉଛି, ପଇସା ପତ୍ର ଭଲ ପାଉନାହିଁ। ଆଉ ମୁଖ୍ୟମନ୍ତ୍ରୀ ହେଉଛି ପଇସା 30,000 ଆକାଉଣ୍ଟ ଦେଇଛନ୍ତି ନେଇକି ଯିବା ନେଇକି ଧନ୍ୟବାଦ ଦେବା କଥା।
ଆଉ ଡକ୍ଟର ଆସିଥିଲେ ଆଜି?
ଡକ୍ଟର ଆଜି ଆସିଥିଲେ, ଦେଖିକି ଗଲେ। କହିଲେ ହେଉଛି ଶୁକ୍ରବାର ଦିନ ହେଉଛି ଆମେ ଗାଡ଼ି ପଠେଇଦେବୁ, ନେଇକି ପିଲାକୁ ପଳେଇଯିବେ କଟକ। କଟକ ସାର୍ ଯୋଗାଯୋଗ କରିକି ତାଙ୍କର ହେଉଛି ମୁଖ୍ୟମନ୍ତ୍ରୀ ପାଇଁ କତିକି ଯାଇଛି, କଥା ଯାଇଛି। ଯାଇସାରିଲା ପରେ ସେ କ'ଣ ଆକାଉଣ୍ଟ 30,000 ଟଙ୍କା ଦେଇଛନ୍ତି ନେଇକି ଯିବା ପାଇଁ।
ଆପଣ କେତେ ଧନ୍ୟବାଦ ଦେବେ, କେତେ ଖୁସି?
ପୁରା ଖୁସି ମୋର।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ?
ହଁ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ପୁରା ଖୁସି ମୋର। କେମିତି ପୁଅଟା ହେଉଛି ମୋର ଭଲ ହେଇଯାଉ। ଗୋଟିଏ ଛୁଆ, ଆଗକୁ ନାହିଁ ପଛକୁ ନାହିଁ, ଗୋଟିଏ ଛୁଆ କେମିତି ଭଲ ହେଇକି ତା ବସିକି ରହୁଥିବ ଆମର ସାର୍।
ଏଇ ସମ୍ବନ୍ଧରେ ଆମେ କହୁଛୁ, ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯିଏକି ଚିନ୍ତାମଣି ବାରିକ ଜଣେ ଗରିବ ଲୋକ, ଦିନ ମଜୁରିଆ, ତାଙ୍କର ପିଲା ପାଇଁ ସେ ଆରୋଗ୍ୟ ପାଇଁ ମେଡ଼ିକାଲ ନେଇପାରୁନାହାନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ସହାୟତା ଦିଆଯାଇଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେଥିପାଇଁ ତାଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସେ ପିଲା ରୋଗାକ୍ରାନ୍ତ ଅଛି। ତା'ର ବାପା ଚିନ୍ତାମଣି ବାରିକ, ସେ ଜଣେ ଦିନ ମଜୁରିଆ। ଆର୍ଥିକ ଅବସ୍ଥା ତା'ର ଭଲ ନାହିଁ, ତେଣୁ ଚିକିତ୍ସା ଠିକ୍ ଭାବରେ ତା'ର କରିପାରୁନାହିଁ। ଏ ଭିଡ଼ିଓ ଭାଇରାଲ୍ ହେଲା ପରେ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ପାଣ୍ଠିରୁ 30,000 ସହାୟତା ତାଙ୍କୁ ମିଳିସାରିଛି। ତେଣୁ ତୁରନ୍ତ ତା'ର ଚିକିତ୍ସା କରେଇଲେ ପିଲା ଆରୋଗ୍ୟ ହୋଇପାରିବ ବୋଲିକି ଆମେ ଆଶା କରୁଛୁ।
ଡକ୍ଟର ଟିମ୍ ଆସିଥିଲା ଯେଉଁ ଆଜି ସେ?
ଡକ୍ଟର ଜଣେ ଆଜି ଆସିଥିଲେ, ଆସିକି ପହଞ୍ଚିକି ପିଲାକୁ ଦେଖିକି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।